ମହାରାଷ୍ଟ ମହାନାଟକରେ ମହାଟ୍ୱିଷ୍ଟ, ଜବାବ ମାଗିଲେ ସୁପ୍ରିମକୋର୍ଟ। ସିନ୍ଧେଙ୍କ ଆବେଦନ ଉପରେ ଡେପୁଟି ସ୍ପିକରକୁ ନୋଟିସ୍ ପଠାଇଲେ ସୁପ୍ରିମକୋର୍ଟ। ମହାରାଷ୍ଟ୍ର ମହାସଙ୍କଟକୁ ନେଇ ସୁପ୍ରିମକୋର୍ଟ ଆଜି ଶୁଣାଣି କରିଛନ୍ତି। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ସବୁ ପକ୍ଷକୁ ନୋଟିସ୍ ଜାରି କରିଛନ୍ତି। ଏହାର 5 ଦିନ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 11 ତାରିଖରେ ହେବ। ଡେପୁଟି ସ୍ପିକରଙ୍କ ନୋଟିସ୍ ସହ 16 ବିଦ୍ରୋହୀ ବିଧାୟକକୁ ଜବାବ ଦେବାର ସମୟକୁ ବଢ଼ାଇ ଦିଆଯାଇଛି। ଏହି ବିଧାୟକମାନଙ୍କୁ ଆଜି 5ଟା 30 ମିନିଟ୍ରେ ଜବାବ ଦେବାର ଥିଲା। ହେଲେ କୋର୍ଟ ଏହାର ସମୟ 11 ଜୁଲାଇ ସନ୍ଧ୍ୟା 5ଟା 30 ଯାଏ ରଖିଛନ୍ତି। ତେବେ ଏହି ଶୁଣାଣିରେ ମହାରାଷ୍ଟ୍ର ଡେପୁଟି ସ୍ପିକରଙ୍କୁ ଝଟକା ଲାଗିଛି। 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଯାଚିକା ଦାଖଲ କରାଯାଇଥିଲା, ଯାହାର ଶୁଣାଣି ଏବେ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାସହ ଡେପୁଟି ସ୍ପିକରଙ୍କ ବିରୋଧରେ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ସେପଟେ ବିଦ୍ରୋହୀ ବିଧାୟକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏକନାଥ ସିନ୍ଧେଙ୍କ କ୍ୟାମ୍ପ ମଧ୍ୟରେ ଯୋଗ ଦେଇଥିବା ପ୍ରାୟ 8 ଜଣ ମନ୍ତ୍ରୀଙ୍କଠାରୁ ଆଜି ସେସବୁ ବିଭାଗ କାଢ଼ି ନିଆଯାଇଛି। ଏହି ବିଭାଗଗୁଡ଼ିକୁ ଅନ୍ୟ ମନ୍ତ୍ରୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି। ସିନ୍ଧେଙ୍କୁ ମିଶାଇ 9 ଜଣ ମନ୍ତ୍ରୀଙ୍କୁ ସେମାନଙ୍କ ବିଭାଗ ଦାୟିତ୍ୱରୁ ମୁକ୍ତ କରାଯାଇଛି। କାର୍ଯ୍ୟରେ ଅବହେଳା ହେତୁ ସେମାନଙ୍କଠାରୁ ସବୁ ବିଭାଗର ଦାୟିତ୍ୱ କାଢ଼ି ନିଆଯାଇଛି। ଅନ୍ୟପଟେ ଶିବସେନାକୁ ସମର୍ଥନ କରୁଥିବା ବିଧାୟକଙ୍କ ସଂଖ୍ୟା 50 ଅତିକ୍ରମ କରିବ ବୋଲି ସିନ୍ଧେ ଦାବି କରିଛନ୍ତି। ତେବେ ସମର୍ଥନ ପ୍ରତ୍ୟାହାର ପରେ ସେ କାହାକୁ ସମର୍ଥନ କରିବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।